5 ବର୍ଷ ପରେ ଓଡ଼ିଶାରେ କେହି ବି ରହିବେନି ଭୂମିହୀନ ଓ ବାସହୀନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ସୂଚନା। କହିଲେ, ଗ୍ରାମାଞ୍ଚଳରେ ପଟ୍ଟା ନଥିବା ଗରିବଙ୍କୁ 4 ଡିସିମିଲ ଜମି ଦିଆଯିବ। ସହରାଞ୍ଚଳରେ ବସ୍ତି ବାସିନ୍ଦା ଓ ବାସହୀନଙ୍କୁ ଜମି ଯୋଗାଇ ଦିଆଯାଉଛି। ଲମ୍ବିଲା ରସିକ ନାଗର ସତ୍ୟଜିତର ପ୍ରେମିକା ତାଲିକା। 101ରେ ପହଞ୍ଚିଲା ସତ୍ୟଜିତର ଗାର୍ଲଫ୍ରେଣ୍ଡ ଲିଷ୍ଟ। ଲକ୍ଷାଧିକ ଟଙ୍କା ଠକେଇ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କଲେ ପୁଣି ଜଣେ ଯୁବତୀ। ଠକେଇ ଟଙ୍କାରେ ଜମି, ସୁନା ଓ ଗାଡ଼ି କିଣିଥିବା ପୋଲିସକୁ ମିଳିଲା ସୁଯୋଗ। ଆସନ୍ତାକାଲିଠୁ ବଢ଼ିବ ବର୍ଷା। 17 ଯାଏଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବ। ଆଗାମୀ 24 ଘଣ୍ଟାରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅନାସ୍ଥା ଭୋଟରେ ହାରିଗଲେ ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା। ବିରୋଧରେ ବିଜେଡିର 18, କଂଗ୍ରେସ ଓ ବିଜେପିର ଜଣେ ଲେଖାଏଁ କାଉନସିଲରଙ୍କ ଭୋଟ। ସେପଟେ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମଞ୍ଜୁରୀ ପାଇଁ ଜିଲ୍ଲାପାଳଙ୍କୁ ଆବେଦନ। ଭିଜିଲାନ୍ସ ଜାଲରେ ପୁଣି କୁବେର ଯନ୍ତ୍ରୀ। ଆର୍ଏନ୍ବିର ପୂର୍ବତନ ଚିଫ୍ ଇଞ୍ଜିନିୟର ତାରାପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ନୟାପଲ୍ଲୀ ଫ୍ଲାଟ୍ରୁ ମିଳିଲା ସୁନାର ଭଣ୍ଡାର। ମର୍ସିଡିଜ୍ କାର୍, ବିଦେଶୀ ମୁଦ୍ରା ସହ ମାଳମାଳ ଦାମୀ ଘଣ୍ଟା। ଆଉ କେଉଁଠି କେତେ ସମ୍ପତ୍ତି, ଚାଲିଛି ଖୋଳତାଡ଼। ଆର୍ଏନ୍ବିର ପୂର୍ବତନ ଚିଫ୍ ଇଞ୍ଜିନିୟର ତାରାପ୍ରସାଦ ମିଶ୍ରଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। 2.7 କୋଟିର ବ୍ୟାଙ୍କ ଡିପୋଜିଟ୍, 1.5 କେଜି ସୁନା। ଭୁବନେଶ୍ୱରରେ ସାତଟି ଓ ଝାରସୁଗୁଡ଼ାରେ ତିନିଟି ଫ୍ଲାଟ୍। ଭୁବନେଶ୍ୱର, କଟକ ଓ ଜଟଣୀରେ ସାତଟି ପ୍ଲଟ୍। ନଅଟି ସ୍ଥାନରେ ଏକକାଳୀନ ରେଡ୍। ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟ ଉପରେ ଆକ୍ରମଣର ପ୍ରତିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ। ସେପଟେ ଓଡ଼ିଶାରେ ପୋଲିସ ଓ କୋଷ୍ଟଗାର୍ଡଙ୍କୁ ଆଲର୍ଟ। ସରକାରୀ ଦଳ ଉପମୁଖ୍ୟ ସଚେତକ କହିଲେ, ଅନୁପ୍ରବେଶକାରୀଙ୍କ ଉପରେ ରଖାଯାଇଛି ନଜର।